ଭାରତ ଆଉ ଚୀନ ଭିତରେ ଗତ କିଛି ଦିନ ଧରି ଚରମ ଉତ୍ତେଜନା ପ୍ରକାଶ ପାଇଛି। ଗଲୱାନ ଘାଟିରେ ଉଭୟ ଦେଶର ସେନା ମୁହାଁମୁହିଁ ହେବା ଆଉ ତାପରେ ଚୀନ ଯବାନମାନଙ୍କର ପଥର ଆଉ ଲୁହା ଛଡ଼ର ଆକ୍ରମଣରେ 20 ଜଣ ଭାରତୀୟ ଯବାନ ଶହୀଦ ହେବା ପରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। କେତେବେଳେ ଭାରତ ପକ୍ଷରୁ ଚୀନକୁ ମୁହଁତୋଡ଼ ଜବାବ ଦେବା ପାଇଁ ଜନସାଧାରଣ ଆପତ୍ତି ଉଠାଉଛନ୍ତି ବା ପ୍ରତିକ୍ରିୟାଶୀଳ ହେଉଛନ୍ତି, ତ କେତେବେଳେ ଭାରତର ଗୋଟିଏ ଇଞ୍ଚ ଜାଗା ମଧ୍ୟ ଚୀନ ସେନା ଅକ୍ତିଆର କରିନାହିଁ ବୋଲି ଦାବି କରୁଛନ୍ତି ପ୍ରଧାନମନ୍ତ୍ରୀ, ଆଉ କେତେବେଳେ ଚୀନ ସାମଗ୍ରୀ ବନ୍ଦ ପାଇଁ ବା ବର୍ଜନ ପାଇଁ ସାରା ଭାରତରେ ଆହ୍ୱାନ ଆସୁଛି। ଆଉ ଏ ସମୟରେ ରୁଷ, ଆମେରିକା ଏମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହେଉଛନ୍ତି ଏବଂ ଭାରତ ସମର୍ଥନରେ ଅନ୍ତର୍ଜାତୀୟ ସମୁଦାୟ ବାହାରୁଛନ୍ତି। ତାରି ଭିତରେ ପ୍ରକୃତରେ ଗଲୱାନ ଘାଟିର କିଛି ସତ ଆମ ନଜରକୁ ଆସିଛି, ଯାହା ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଉଦ୍ୟମ କରିବୁ। ଗଲୱାନ ଘାଟିରେ ଚୀନ ସେନା ଓ ଭାରତୀୟ ସେନା ଗତ 15 ତାରିଖ ସୋମବାର ରାତିରେ ମୁହାଁମୁହିଁ ହୋଇଥିଲେ। ଆମେ ଆପଣଙ୍କୁ ଚିତ୍ର ମାଧ୍ୟମରେ କିଛି ତଥ୍ୟ ଉପସ୍ଥାପନ କରିବା ପାଇଁ ଚାହୁଁଛୁ। ଇଏ ହେଉଛି ଭାରତର ମାନଚିତ୍ର, ଏଠି ନେପାଳ ରହୁଛି ଏବଂ ଇଏ ହେଉଛି ଚୀନର ସମୁଦାୟ ବା ଚୀନର ପରିସୀମା। ତ ଜମ୍ମୁ କାଶ୍ମୀର ଅଲଗା ହୋଇସାରିଛି। ଜମ୍ମୁ କାଶ୍ମୀର ଆଉ ଲଦାଖ ଦୁଇଟି ଭିନ୍ନ ଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳ ହୋଇସାରିଛି। ଆପଣ ଇଏ ଦେଖୁଛନ୍ତି ଲଦାଖ ଅଞ୍ଚଳ, ଯାହା ଚାଇନା ପଟକୁ ଅଛି। ଏଇଠି ହେଉଛି ଗଲୱାନ ଘାଟି ଏବଂ ଗଲୱାନ ଘାଟିରେ ଏ ଗଣ୍ଡଗୋଳ ହୋଇଥିଲା ବା ଭାରତୀୟ ସେନା ଆଉ ଚୀନ ସେନା ଗଲୱାନ ଘାଟିରେ ମୁହାଁମୁହିଁ ହୋଇଥିଲେ। ଯେଉଁ ବର୍ଡର ପଏଣ୍ଟ ଗୁଡ଼ିକ ଅଛି, ସେ ପଏଣ୍ଟ ଗୁଡ଼ିକ ବିଷୟରେ ଆମେ ଆପଣଙ୍କୁ କହୁଛୁ। ଏଠି ରହୁଛି ହଟ୍ ସ୍ପ୍ରିଙ୍ଗସ୍, ଏକ ଝରଣା ରହିଛି ଯାହାର ପାଣି ଅପେକ୍ଷାକୃତ ଟିକେ ଗରମ ରହେ, ତା ନାଁ ହଟ୍ ସ୍ପ୍ରିଙ୍ଗ ରହିଛି। ପ୍ୟାଙ୍ଗଙ୍ଗ ଲେକ୍ ରହିଛି ଏ ଜାଗାରେ। ଏଲ୍ଏସି ଅର୍ଥାତ୍ ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ଏମିତି ଚିତ୍ର ଦେଖାଇ ସାରିଛୁ, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଯାହା ଚୀନ ଆଉ ଭାରତକୁ ଅଲଗା କରୁଛି। ତେଣୁ ଏ ଯେଉଁ ଧଳା ଚିହ୍ନ ଆପଣ ଦେଖୁଛନ୍ତି, ଇଏ ହେଉଛି ଭାରତର ପରିସୀମା ବା ୟାକୁ ଏଲ୍ଏସି ବୋଲି କୁହାଯାଉଛି। ନେପାଳ ରହୁଛି ଏଠି। ଏଠି ନାକୁଲା ପାସ୍ ରହୁଛି, ନାଥୁଲା ପାସ୍ ନୁହେଁ, ଆମେ ସ୍ପଷ୍ଟ ଭାବରେ କହୁଛୁ ନାକୁଲା ଗେଟ୍ ପାସ୍ ରହୁଛି। ଏଠି ଡୋକଲାମ ରହୁଛି। ଡୋକଲାମର ଏକ ବଡ଼ ସତ ଆପଣ ଜାଣିଛନ୍ତି ପୂର୍ବରୁ, 73 ଦିନ ଧରି ଏଠାରେ କେମିତି ଭାରତ ଆଉ ଚୀନର ସେନା ମୁହାଁମୁହିଁ ଅବସ୍ଥାରେ ଥିଲେ ଡୋକଲାମରେ। ଡୋକଲାମ ଅନ୍ତର୍ଜାତୀୟ ଦୃଷ୍ଟିକୋଣରୁ ବେଶ ସମ୍ବେଦନଶୀଳ। ଇଏ ମଧ୍ୟ ଏଲ୍ଏସି। ତେଣୁ ଏଇ ଅଞ୍ଚଳ ହେଉଛି ଭାରତ ଆଉ ଚୀନକୁ ଅଲଗା କରୁଛି। ଦୀର୍ଘ 3488 କିଲୋମିଟର ଭାରତ ଆଉ ଚୀନକୁ ଅଲଗା କରୁଥିବା ଏଲ୍ଏସି। ତେଣୁ ଗଲୱାନ ଘାଟିରେ କ'ଣ ଘଟିଛି ସେ ସତ ଆମେ ଆପଣଙ୍କୁ କହିବୁ। ହଁ, ଏଇଠି କହି ରଖୁଛୁ ଆପଣଙ୍କୁ ଯେ ସାଟେଲାଇଟ୍ର କିଛି ଚିତ୍ର ଆସୁଛି। ମ୍ୟାକ୍ସନ୍ ନାମକ ଏକ ସାଟେଲାଇଟ୍ ଚିତ୍ର ଯାହା ହସ୍ତଗତ ହେଉଛି, ଇଏ ପ୍ରକୃତରେ କହୁଛି ଡୋକଲାମ ଘାଟି, କ୍ଷମା ଚାହିଁବି, ଗଲୱାନ ଘାଟିରେ କ'ଣ ସତ ଘଟିଛି। ପ୍ରକୃତରେ ଚୀନ ସେନା ଏ ଗଣ୍ଡଗୋଳ ପରେ ହଟିଯାଇଛି କି, ଅପସରି ଯାଇଛି କି, ଏବଂ ଏ ଗଣ୍ଡଗୋଳ ପରେ ଏ ଘାଟିର ଅବସ୍ଥିତି କ'ଣ ଅଛି, କିଛି ସାଟେଲାଇଟ୍ ଇମେଜ୍ ଆସିଛି। ପରବର୍ତ୍ତୀ ଚିତ୍ରକୁ ଆସିବା ପାଇଁ ଆମେ ଚାହିଁବା। ୟା ପରେ ଆମେ ଆପଣଙ୍କୁ ଦେଖେଇବୁ ଯେ ପ୍ରକୃତରେ ଗଲୱାନ ଘାଟିର ସତ କେମିତି ସାମ୍ନାକୁ ଆସୁଛି। ଇଏ ହେଉଛି ଗଲୱାନ ଘାଟିର ଅଞ୍ଚଳ। ଏଠି ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ଦୁଇଟି ନଦୀର ଇଏ ହେଉଛି ମିଳନସ୍ଥଳ ଏବଂ ଏଇ ଜାଗାରେ ଗଣ୍ଡଗୋଳ ହେଇଛି। ଇଏ ହେଉଛି PP 14। PP 14ର ଅର୍ଥ ହେଉଛି ପାଟ୍ରୋଲିଂ ପଏଣ୍ଟ 14। ଇଏ ହେଉଛି ସୋକ ନଦୀ, ଇଏ ହେଉଛି ଗଲୱାନ ନଦୀ। ଗଲୱାନ ନଦୀ ଚୀନରୁ ଆସିଛି। ଇଏ ସମ୍ପୂର୍ଣ୍ଣ ଭାବରେ ବଡ଼ ଉଚ୍ଚ ପାହାଡ଼ିଆ ଅଞ୍ଚଳ ଏବଂ କେବଳ ନଦ ହ୍ରଦ, ନଦ ନଦୀ, ହ୍ରଦ ଆଉ ପାହାଡ଼ ଭିତରେ ଏ ଅଞ୍ଚଳ ପରିପୂର୍ଣ୍ଣ। ଇଏ ଗୋଟେ ବହୁତ ହାଇ ପଏଣ୍ଟରେ ଯୁଦ୍ଧକ୍ଷେତ୍ର, ହାଇ ପଏଣ୍ଟରେ ଯୁଦ୍ଧକ୍ଷେତ୍ର ବୋଲି କୁହାଯାଏ। ଶୋକ ନଦୀ ଆମେ ପୂର୍ବରୁ କହିଛୁ, ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବରଫାବୃତ ଅଞ୍ଚଳ। ଏ ଭିତରେ ଶୋକ ନଦୀ ଯାଇଛି। ଶୋକ ନଦୀର ପାଣି ଯେତେବେଳେ ଅଧିକ ଥଣ୍ଡା ହୁଏ, ଏ ପାଣି ମଧ୍ୟ ବରଫ ପାଲଟିଯାଏ। ତଳେ ପାଣି ଥାଏ, ଉପରେ ବରଫର ଆସ୍ତରଣ ଥାଏ। ଏଇ ଉପର ଦେଇ ଯେତେବେଳେ ଯାଆସ କରନ୍ତି ଲୋକେ, ସେତେବେଳେ ବରଫ ଧସିଯାଏ ଏବଂ ପାଣି ଭିତରକୁ ଖସି ପଡ଼ନ୍ତି, ଗଳି ପଡ଼ନ୍ତି ଲୋକମାନେ, ଏଠି ପ୍ରାଣ ହରାନ୍ତି। ସେଇଥିପାଇଁ ୟା ନାଁ ଶୋକ ନଦୀ ବା ରିଭର ଅଫ୍ ଡେଥ୍। ତ ଏଇଠି ଗଲୱାନ ନଦୀ ଆସିଛି, ଚୀନରୁ ଆସିଛି, ଏଇ ଜାଗାରେ ମିଶିଛି। ଶୋକ ନଦୀ ଆଉ ଗଲୱାନ ନଦୀ ଏଇ ଜାଗାରେ ମିଶିଛନ୍ତି ଏବଂ ଏଇ ଜାଗାରେ ହେଉଛି PP 14 ବା ପାଟ୍ରୋଲ ପଏଣ୍ଟ 14, ଯେଉଁଠି ଗଣ୍ଡଗୋଳ ହୋଇଛି। ଏ ଚିତ୍ର ଉପରେ ଭଲ ଭାବରେ ନଜର ପକାନ୍ତୁ ଯେ କେମିତି ଉଚ୍ଚ ଉଚ୍ଚ ପାହାଡ଼, ବରଫାବୃତ ଅଞ୍ଚଳ ଏବଂ ଗଲୱାନ ନଦୀ ଆଉ ଶୋକ ନଦୀ ଦୁଇଟି ମିଶିଛି। ଏବେ ଆମେ ଆପଣଙ୍କୁ ଆଉ ଏକ ଚିତ୍ର ଦେଖେଇବୁ, ଯେଉଁ ଚିତ୍ରକୁ ଦେଖିଲେ ଆପଣ ଜାଣିବେ ଯେ ଚୀନର ସେନା କେମିତି ତାର ଉପସ୍ଥିତି ଜାହିର କରିଛି। ନଦୀର ତୀରେ ତୀରେ ଯଦି ଆସିବେ ଆପଣ, ଇଏ ଏକ ରାସ୍ତା ତିଆରି କରୁଛି ଚୀନ ଏବଂ ରାସ୍ତା ତିଆରି କରି ଏଇ ଜାଗାରେ ତାର ଉପସ୍ଥିତି ଜାହିର କରିଛି। ଇଏ ହେଉଛି ସାଟେଲାଇଟ୍ ଚିତ୍ର, ଯଦିଓ ଅତି ସ୍ପଷ୍ଟ ଭାବରେ ଦେଖାଯିବନି, କିନ୍ତୁ ଆମେ ଯାହା ତାକୁ ଟେଲିଭିଜନରେ ଜୁମ୍ କରି ଦେଖୁଥିଲୁ ବା କମ୍ପ୍ୟୁଟରରେ ଜୁମ୍ କରି ଦେଖିଲୁ ଯେ ଇଏ କିଛି ଚୀନ ସେନାର କିଛି ଅଞ୍ଚଳ ଅଛି ଏବଂ ଏଇ ଅଞ୍ଚଳରେ କିଛି ନିର୍ମାଣ କାର୍ଯ୍ୟ ଚୀନ ସେନା ଚଲେଇଛି, ରାସ୍ତା କାମ ତିଆରି ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଛି ଜେସିବି ରହିଛି, କିଛି ଟେଣ୍ଟ ରହିଛି ଏବଂ କିଛି ମିଲିଟାରୀ ଗାଡ଼ି ମଧ୍ୟ ଏଇ ଜାଗାରେ ରହିଛି। ତେଣୁ ଆମେ ଯେଉଁ କଳା ରେଖାଙ୍କିତ କରିଛୁ ବା ବୃତ୍ତାକାର ଚିତ୍ର ଆପଣଙ୍କୁ ଦେଖାଉଛୁ, ଏଇଠି ଚୀନ ସେନା ତାର ଅବସ୍ଥିତି ଜାହିର କରିଛି। ଇଏ ହେଉଛି ଏକ ଜୁମ୍ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ ଚୀନ ସେନାର ଅବସ୍ଥିତି। ଚୀନ ସେନା ଏ ଗୋଟିଏ ନୁହେଁ ବା ଗୋଟିଏ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ନୁହେଁ, ବ୍ୟାପକ ଭାବରେ ସେଠି ନିର୍ମାଣ କରିଛି। ଆଉ ଏକ ଚିତ୍ର ଦେଖିଲେ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ ଚୀନ ସେନାର ଅବସ୍ଥିତି ଗଲୱାନ ଅଞ୍ଚଳରେ କେମିତି ରହିଛି। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଲାଲ ରେଖାଙ୍କିତ ଚିତ୍ର, ଏ ଚିତ୍ର ବୟାନ କରୁଛି ଚୀନ ସେନା କେମିତି ତାର ନିର୍ମାଣ ଜାରି ରଖିଛି PP 14 ଅଞ୍ଚଳରେ। ଇଏ ହେଉଛି ଗଣ୍ଡଗୋଳ ହେଇଥିଲା ଏଇ ଜାଗାରେ। ୟାକୁ ବିସ୍ତାର ଭାବରେ ଆମେ ଆପଣଙ୍କ ପାଖରେ ତଥ୍ୟ ଉପସ୍ଥାପନ କରିବା ପାଇଁ ଚାହିଁବୁ। ଏଠି ଆପଣ ଦେଖୁଛନ୍ତି କିଛି ପିଙ୍କ କଲର ବା ଲାଲ କଲର ଚିହ୍ନ ଦେଖାଯାଉଛି। ଏଗୁଡ଼ିକ ହେଉଛି ଚୀନ ସେନାର ଟେଣ୍ଟ ବା ଚୀନ ସେନା ଏଇଠି ଗୋଟେ ପୁରା ଆସ୍ଥାନ ଜମେଇ ସାରିଥିଲା। ତ ଏଲ୍ଏସି ପାଖରେ ଚୀନ ସେନା ଆସି ଆସ୍ଥାନ ଜମେଇଥିଲା ଏବଂ ଗୁଡ଼ାଏ ନିର୍ମାଣ କାର୍ଯ୍ୟ ଏଠି ଆରମ୍ଭ କରିଥିଲା। ତ ଆମେ ଆପଣଙ୍କୁ ପୂର୍ବରୁ କହିଛୁ, ଏ ପାଖରେ ଭାରତର DBDS road ଯାଇଛି। ଏ ରୋଡକୁ ଉପରେ ନଜର ରଖିବା ପାଇଁ ଚୀନ ସେନା ପାହାଡ଼ ଉପରେ କିଛି ଆସ୍ଥାନ ଜମେଇଛି। ପ୍ରକୃତରେ ଇଏ ଅଞ୍ଚଳ ହେଉଛି ଭାରତୀୟ ଅଞ୍ଚଳ। ତେଣୁ ଭାରତୀୟ ଅଞ୍ଚଳ ଭିତରେ ବା ଏଲ୍ଏସିର ଭାରତ ପଟେ ଯେତେବେଳେ ଚୀନ ସେନା କିଛି ନିର୍ମାଣ ଆରମ୍ଭ କରିଥିଲା, ସେତେବେଳେ ଯେଉଁ 16 ବିହାର ରେଜିମେଣ୍ଟ, ଯେଉଁ ରେଜିମେଣ୍ଟର ଅନେକ ଯବାନ ଶହୀଦ ହୋଇଥିଲେ, ଓଡ଼ିଶାରୁ 2 ଜଣ, ମୟୂରଭଞ୍ଜରୁ କନ୍ଧମାଳରୁ 2 ଜଣ ଶହୀଦ ହୋଇଥିଲେ, ସେଇ ରେଜିମେଣ୍ଟର ପାଖାପାଖି 20ରୁ ଅଧିକ ଯବାନ ଯାଇଥିଲେ ଏବଂ ଏଇ ଟେଣ୍ଟ ଗୁଡ଼ିକୁ ଭାଙ୍ଗିଥିଲେ, କାରଣ ବଳ ପ୍ରୟୋଗ କରିବା ପାଇଁ ବାଧ୍ୟ ହୋଇଥିଲା ଭାରତୀୟ ସେନା। ଯେତେବେଳେ ଚୀନକୁ କୁହାଯାଇଥିଲା ଗୋଟିଏ ପଟେ କଥାବାର୍ତ୍ତା ଚାଲିଛି, ସେନା ଅପସରି ଯିବା ପାଇଁ କୁହାଯାଇଛି, ସେତେବେଳେ ଚୀନ କିନ୍ତୁ ଭାରତ ଆଖିରେ ଧୂଳି ଦେଇ ଏଠି ତାର ନିର୍ମାଣ କାର୍ଯ୍ୟ ଚଳାଇଥିଲା। ଚୀନ ସେନାର ଅବସ୍ଥିତି ଏଇ ଜାଗାରେ ଥିଲା। କିଛି ଟେଣ୍ଟ ଆମେ କହି ରଖୁଛୁ, ଏଗୁଡ଼ିକ ସବୁ ଟେଣ୍ଟ ଥିଲା। ସାଟେଲାଇଟ୍ରୁ ଯେହେତୁ ଚିତ୍ର ନିଆଯାଇଛି, ତେଣୁ ସାଟେଲାଇଟ୍ରେ ଏତେ ସ୍ପଷ୍ଟ ଭାବରେ ଆସିନି, କିନ୍ତୁ ଏଇ ଚିତ୍ର ଗୁଡ଼ିକ, ଏଇ ଯେଉଁ ଲାଲ ଚିତ୍ର ଗୁଡ଼ିକ, ଏଗୁଡ଼ିକ ଚୀନ ସେନାର ବା ପିପୁଲ୍ସ ଲିବରେସନ ଆର୍ମିର ଯେଉଁ ଟେଣ୍ଟ ପଡ଼ିଥିଲା, ସେ ଟେଣ୍ଟ ଗୁଡ଼ିକ ଭାରତୀୟ ଯବାନ ବା 16 ବିହାର ରେଜିମେଣ୍ଟର ସୈନ୍ୟମାନେ ଯାଇ ତାକୁ ଭାଙ୍ଗିଛନ୍ତି। ତେଣୁ ଚୀନ ସେନା ପୁରା ଏ ବିକ୍ଷିପ୍ତ ଅଞ୍ଚଳରେ ଗୋଟେ ବଡ଼ ଭୂଖଣ୍ଡ ଭିତରେ ତାର ନିର୍ମାଣ କାର୍ଯ୍ୟ ଚଳାଇଥିଲା, ଯାହାକୁ ଭାରତ ଲଗାତାର ଭାବରେ ବିରୋଧ କରି ଆସୁଥିଲା। ଆଉ ଏକ ଚିତ୍ରକୁ ଆସିବା। ତ ଏ ଚିତ୍ର ବୟାନ କରୁଛି ଚୀନ ସେନାର ଉପସ୍ଥିତି। ଆମେ ଯେଉଁ ନଦୀ କଥା କହୁଥିଲୁ ଆପଣଙ୍କୁ, ଇଏ ହେଉଛି ସେ ନଦୀ। ମୁଁ ଏ ବିଷୟରେ ଆପଣଙ୍କୁ ବିକ୍ଷିପ୍ତ ଭାବରେ କହିବା ପୂର୍ବରୁ ପୁଣି ଥରେ ପୂର୍ବ ଚିତ୍ରକୁ ଆସିବା ପାଇଁ ଚାହିଁବି। ଆଉ ଏକ ପଏଣ୍ଟ ମଧ୍ୟ ଆମେ ଆପଣଙ୍କ ପାଖରେ ରଖିବୁ। ୟା ପୂର୍ବରୁ ଯେଉଁ ଚୀନ ସେନାର ନିର୍ମାଣର ଚିତ୍ର ଆମେ ଦେଖୁଥିଲୁ, ସେ ଚିତ୍ର ଉପରେ ଆଉ ଟିକେ ନଜର ପକାଇବା। ମୁଁ ମୋ ସହଯୋଗୀଙ୍କୁ କହିବି ୟା ପୂର୍ବରୁ ଯେଉଁ ଚିତ୍ର ଆମେ ଦେଖୁଥିଲେ, ସେ ଚିତ୍ରକୁ ଆଉ ଥରେ ଆଣିବା ପାଇଁ। ମୁଁ ଆଉ ଗୋଟେ ଏଠି ପଏଣ୍ଟ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଛି। ଇଏ ହେଉଛି ଯେଉଁ ଚୀନ ସେନାର ନିର୍ମାଣ ହେଉଛି, ଇଏ ହେଉଛି ଗୋଟେ ବଡ଼ ନଦୀ। ଇଏ ଶୋକ ନଦୀ ବା ଗଲୱାନ ନଦୀ ନୁହେଁ, କିନ୍ତୁ ଇଏ ଆଉ ଏକ ବଡ଼ ନଦୀ ଏ ଅଞ୍ଚଳରେ ଯାଇଛି। ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ନଦୀ। ଏଇଠି ଯେତେବେଳେ ସେନା ନିର୍ମାଣ କରିଛି ଚୀନ ସେନା, ଭାରତୀୟ ଯବାନମାନେ ଆସି ଏଠି ଭାଙ୍ଗିଛନ୍ତି, ଗଣ୍ଡଗୋଳ ହେଇଛି, ଠେଲାପେଲା ହେଇଛି। ଆପଣଙ୍କୁ ଏଠି କହି ରଖୁଛୁ ଆମେ, ଯେତେବେଳେ ଭାରତୀୟ ଆଉ ଚୀନ ସେନାଙ୍କ ଭିତରେ ବନ୍ଧୁକ ଧରି ଯୁଦ୍ଧ ହୁଏନି, ଠେଲାପେଲା ହୁଅନ୍ତି, ହାତାହାତି ହୁଅନ୍ତି, ପରସ୍ପରକୁ ଠେଲି ତାଙ୍କ ନିଜ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ନେବା ପାଇଁ ଚେଷ୍ଟା କରନ୍ତି। କାରଣ ଗୋଟେ ଚୁକ୍ତି କରାଯାଇଛି ଯେ ଏ ଚୁକ୍ତିରେ ଭାରତ ଆଉ ଚୀନ ବନ୍ଧୁକ ବା ଅସ୍ତ୍ରଶସ୍ତ୍ରର ବ୍ୟବହାର କରିପାରିବେ ନାହିଁ। ତ ଏଇଠି ଯେତେବେଳେ ଠେଲାପେଲା ହେଇଛି, ଭାରତର 20 ଜଣ ଯବାନ ପ୍ରାଣ ହରାଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଥିଲା ଚୀନର 47 ଜଣ ପ୍ରାଣ ହରାଇଛନ୍ତି, କିନ୍ତୁ ଚୀନ ଆମେରିକାର ଗୋଇନ୍ଦା ସଂସ୍ଥା କହୁଛି ଯେ ଚୀନର 35 ପାଖାପାଖି ଯବାନଙ୍କର ଜୀବନ ଯାଇଛି। ଏଇ ଠେଲାପେଲା ଭିତରେ ଏଇ ଅଞ୍ଚଳରେ ଖସି ପଡ଼ିଛନ୍ତି ଅନେକ ଯବାନ। ଉଭୟ ଭାରତୀୟ ଯବାନମାନେ ଖସିଛନ୍ତି, ଚୀନ ଯବାନମାନେ ଖସିଛନ୍ତି। ତେଣୁ ଇଏ ଗୋଟେ ବଡ଼ ଡେଥ୍ ପଏଣ୍ଟ। ଇଏ ପାହାଡ଼ ଅଞ୍ଚଳ, କିଛି ସମତଳ ଭୂମି ନାହିଁ। ଏ ପାହାଡ଼ ଅଞ୍ଚଳରେ ନିର୍ମାଣ ଚାଲିଥିଲା, କିନ୍ତୁ ଏଇ ଯେଉଁ ନଦୀ ଅଞ୍ଚଳ ଗୁଡ଼ିକ ଅଛି, ଠେଲାପେଲା ଭିତରେ ଉପରୁ ଏ ନଦୀକୁ ଖସି ପଡ଼ିଛନ୍ତି, ଅନେକ ଲୋକ ପ୍ରାଣ ହରାଇଛନ୍ତି। ଏବଂ ଗୋଟିଏ ଦୃଷ୍ଟିରୁ କୁହାଯାଏ ଯେ ଚୀନାମାନେ ପହଁରା ଏତେ ଜାଣନ୍ତିନି ଏବଂ ଚୀନ ସୈନ୍ୟମାନେ ପହଁରା ଜାଣିନାହାନ୍ତି ବା ପହଁରିବାରେ ସେମାନେ ଏକ୍ସପର୍ଟ ନୁହନ୍ତି। ତେଣୁ ଯେତେବେଳେ ଉଚ୍ଚ ପାହାଡ଼ ଉପରୁ ତଳକୁ ଖସିଛନ୍ତି ନଦୀକୁ, ଚୀନ ସେନା ମଧ୍ୟ ଏଠି ଅନେକ ପରିମାଣରେ ମୃତାହତ ହୋଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ବିମାନ ସାହାଯ୍ୟରେ ଚୀନ ସେନାମାନଙ୍କୁ ତାର ସୈନ୍ୟବାହିନୀ ସ୍ଥାନାନ୍ତର କରୁଥିଲା। ଏ ଚିତ୍ର ମଧ୍ୟ ଆସିଛି। ଆସିବା ପରବର୍ତ୍ତୀ ପିକ୍ଚରକୁ ଆସିବା। ଇଏ ହେଉଛି ନଦୀ, ଇଏ ହେଉଛି ରାସ୍ତା। ଏପଟେ ଚୀନ ଅଛି, ସେପଟେ ଭାରତ ରହୁଛି। ଚୀନ ସେନାର ଆପଣ ଦେଖୁଛନ୍ତି, ଏଠି ଗୋଟେ ଜେସିବି ଅଛି, ଏଠି ଅନେକ ଗାଡ଼ି ରହିଛି। ଏଠି ଚୀନର ଅବସ୍ଥିତି ଉପସ୍ଥିତି କେମିତି ଦେଖୁଛନ୍ତି ଆପଣ? ଏକଥା ସ୍ୱୀକାର କରିବେ ଯେ ଇଏ ଚୀନର ଅଞ୍ଚଳ। ଆମେ ଏକଥା କହୁନୁ ଯେ ଇଏ ଭାରତୀୟ ଅଞ୍ଚଳରେ ଚୀନ ତାର ନିର୍ମାଣ କରୁଛି। ଇଏ ଚୀନର ଆଭ୍ୟନ୍ତରୀଣ ଅଞ୍ଚଳ, କିନ୍ତୁ ଏଲ୍ଏସିକୁ ଯାଇଛି, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ ଯାଇଛି ଏ ରାସ୍ତା। ଏ ରାସ୍ତାରେ ଇଏ ହେଉଛି ନଦୀ, ରିଭର ବ୍ୟାଙ୍କ ବା ନଦୀର ତଟବର୍ତ୍ତୀ ଅଞ୍ଚଳ। ଏଠି ପାହାଡ଼ ଗୁଡ଼ିକ ରହିଛି, ପାହାଡ଼ ଗୁଡ଼ିକୁ ଖୋଳା ଯାଉଛି। ଏଠି ଦେଖନ୍ତୁ, ଏ ପାହାଡ଼କୁ ଖୋଳି କେତେ ବଡ଼ ରାସ୍ତା କରାଯାଉଛି। ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ନଦୀ ତୀରେ ତୀରେ ପାହାଡ଼କୁ ଖୋଳି ଚୀନ ସେନା ଏକ ବଡ଼ ରାସ୍ତା ତିଆରି କରୁଛି। ଏଠି ତାର କିଛି ନିର୍ମାଣର ଗାଡ଼ି ରହୁଛି, ସୈନ୍ୟ ଗାଡ଼ି ଗୁଡ଼ିକ ରହୁଛି ସେନାବାହିନୀର। ଏଠି ଗୋଟେ ଅଞ୍ଚଳ କରାଯାଇଛି ଯେ ବଡ଼ ବଡ଼ ବେସ୍ କ୍ୟାମ୍ପ କରାଯାଇଛି। ଏଇ କ୍ୟାମ୍ପରେ ଚୀନର ସୈନ୍ୟମାନେ ରହୁଛନ୍ତି, ଯେଉଁଠୁ ପାଖାପାଖି 250 ସୈନ୍ୟ ସେଦିନ ଗଣ୍ଡଗୋଳ ଭିଆଇବା ପାଇଁ ଯାଇଥିଲେ। ଏବଂ ଏଠି ନିର୍ମାଣ କାର୍ଯ୍ୟ ଚାଲିଛି, ଜେସିବି ଲଗାଯାଇଛି ଏବଂ ରାସ୍ତା କରାଯାଉଛି। ଏବଂ ଚୀନ ସେନା ଉଦ୍ୟମ କରୁଛି ଏ ରାସ୍ତା କେତେ ଅଧିକ ଓସାର ହୋଇପାରିବ, ଅର୍ଥାତ୍ ନଦୀ କୂଳେ କୂଳେ ଯେତେ ବଡ଼ ଓସାରିଆ ରାସ୍ତା ହେବ, ସେତେ ଶୀଘ୍ର ସେମାନଙ୍କର ଅଧିକରୁ ଅଧିକ ସୈନ୍ୟ ଗାଡ଼ି ଯାଇ ଏଲ୍ଏସି ପାଖରେ ପହଞ୍ଚି ପାରିବେ। ସେଥିପାଇଁ ପାହାଡ଼କୁ ସେମାନେ କାଟିବା ପାଇଁ ପଛଉନାହାନ୍ତି। ଏଠି ଅନେକ ସମୟରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହୁଏ ଏବଂ ତା ଦ୍ୱାରା ଚୀନର ଯେଉଁ ଶ୍ରମିକମାନେ, ନିର୍ମାଣ ଶ୍ରମିକମାନେ, ଚୀନ ସେନା, ତାଙ୍କର ବଡ଼ ବଡ଼ ଗାଡ଼ି ଏଗୁଡ଼ିକ ମଧ୍ୟ ଅନେକ ସମୟରେ ଧ୍ୱସ୍ତ ବିଧ୍ୱସ୍ତ ହୁଏ। ଚୀନର ସରକାରୀ ଖବରକାଗଜରେ ଏ ସମ୍ପର୍କରେ ଖବରକୁ କିନ୍ତୁ ଏତେ ଗୁରୁତ୍ୱ ଦିଆଯାଏ ନାହିଁ, ଗୁରୁତ୍ୱ ଖବରକୁ ଲୁଚେଇ ଦିଆଯାଏ। ଇଏ ହେଉଛି ଚୀନ ପଟର ଅଞ୍ଚଳ। ରାସ୍ତା ବଡ଼ କରାଯାଉଛି, ଏପଟରୁ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ନଦୀ ତୀରେ ତୀରେ ବଡ଼ ବଡ଼ କରି ରାସ୍ତା କରିବା ପାଇଁ ଉଦ୍ୟମ କରାଯାଉଛି। ପରବର୍ତ୍ତୀ ପିକ୍ଚରକୁ ଆସିବା। ଇଏ ହେଉଛି ଗଲୱାନ ନଦୀର କୂଳେ କୂଳେ ଚୀନ କେମିତି ନିର୍ମାଣ କାମ କରୁଛି। ଯେଉଁ ଚିତ୍ର ଆମେ ଦେଖାଉଥିଲୁ, ସେଇ ଚିତ୍ରକୁ ଆଉ ଟିକେ ଭଲ ଭାବରେ ଆପଣଙ୍କୁ ଦେଖାଉଛୁ। ଏପଟେ ଏଲ୍ଏସି ପର୍ଯ୍ୟନ୍ତ ଚୀନ ସେନା ଗୋଟେ ବଡ଼ ନିର୍ମାଣ କାର୍ଯ୍ୟ ଚଲେଇଛି, ଲଗାତାର ଭାବରେ ତାର ଉପସ୍ଥିତି ଜାହିର କରୁଛି। କିଛି କମ୍ ଉପସ୍ଥିତି ନୁହେଁ, ପୁରା ଭାରି ମାତ୍ରାରେ ଗାଡ଼ି ମୋଟର, ଯୁଦ୍ଧ ସରଞ୍ଜାମ ସହିତ ଚୀନ ଏଲ୍ଏସିକୁ ଯିବା ପାଇଁ ରାସ୍ତା ତିଆରି କରୁଛି ଏବଂ ସେପଟରୁ ଭାରତ ଯେତେବେଳେ ଏଲ୍ଏସିକୁ ଆସିବା ପାଇଁ ତାର ରାସ୍ତା କରୁଛି, ତାକୁ ପ୍ରତିହତ କରୁଛି ବା ବିରୋଧ କରୁଛି। ବଡ଼ ବଡ଼ ପଏଣ୍ଟ ହେଉଛି, ପୁରା ଏଲ୍ଏସି ପର୍ଯ୍ୟନ୍ତ ଆସିବା ପାଇଁ ଚୀନର ଗୋଟେ ପକ୍କା ରାସ୍ତା ହେଇସାରିଲାଣି, କିନ୍ତୁ ଭାରତ ପକ୍ଷରୁ 8 କିଲୋମିଟର ଦୂରରେ ରାସ୍ତା କରାଯାଇଛି, 8 କିଲୋମିଟର ରାସ୍ତା ତିଆରି ହେଇନି। ଅର୍ଥାତ୍ ନଦ ନଦୀ, ହ୍ରଦ, ପାହାଡ଼ ଚଢ଼ି ଭାରତୀୟ ଯବାନମାନେ ଏଲ୍ଏସିକୁ ଆସିବେ। ପୂର୍ବରୁ କ'ଣ ହେଉଥିଲା ଆମେ କହି ରଖୁଛୁ, ଗଲୱାନ ଅଞ୍ଚଳକୁ ଯେତେବେଳେ ଭାରତୀୟ ସୈନ୍ୟମାନେ ଯାଉଥିଲେ, ଚୀନ ସୈନ୍ୟମାନେ ଆସୁଥିଲେ, ସେମାନେ ମଧ୍ୟ ସେମିତି ପାହାଡ଼ ପର୍ବତ ଡେଇଁ ଆସୁଥିଲେ, ଭାରତୀୟ ସୈନ୍ୟ ଯାଉଥିଲେ। ଗୋଟିଏ ସମୟରେ ସେମାନେ ସୀମାକୁ ନିରୀକ୍ଷଣ କରୁଥିଲେ, ପୁଣି ଥରେ କଥାବାର୍ତ୍ତା ହେଲା ପରେ ପରସ୍ପର ଉଭୟ ପକ୍ଷକୁ ଫେରି ଯାଉଥିଲେ, ଅର୍ଥାତ୍ ଚୀନ ସେନା ଚୀନ ପଟକୁ, ଭାରତୀୟ ସେନା ଭାରତ ପଟକୁ। କିନ୍ତୁ ବର୍ତ୍ତମାନର ବିବାଦର ମୂଳ କାରଣ ହେଉଛି ଚୀନ ତରଫରୁ ଏକ ପକ୍କା ରାସ୍ତା ତିଆରି କରାଯାଇଛି ଏଲ୍ଏସି ପର୍ଯ୍ୟନ୍ତ। ତ ଭାରତ ଚାହୁଁଛି ସେ ମଧ୍ୟ ଏଲ୍ଏସି ପର୍ଯ୍ୟନ୍ତ ଆଉ ଏକ ରାସ୍ତା କରିବ ଗଲୱାନ ଦେଇ, କିନ୍ତୁ ଚୀନ ତାକୁ ବିରୋଧ କରୁଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଜାଗାରେ ଅବସ୍ଥିତି କରି ଭାରତର ଯେଉଁ ରୋଡ ତିଆରି କରାଯାଇଛି, ସେ ରୋଡ ଉପରେ ନଜର ପକାଇବା ପାଇଁ ଚୀନ ସେନା ଉପରୁ ରହି ଉଦ୍ୟମ କରୁଛି। ଭାରତ ସମାନ କଥା କଲାବେଳେ ଭାରତ ପଟେ ଚୀନ ତାକୁ ବିରୋଧ କରୁଛି। ଏବଂ ଏଇ ନଦୀ କୂଳେ କୂଳେ, ହଁ, ଏଇଠି ଆଉ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହିଁବୁ। ଏ ରାସ୍ତା ଦେଖନ୍ତୁ, ରାସ୍ତା କେମିତି ଯାଇଛି। ପ୍ରଥମେ କମ୍ ଓସାର ରହିଛି, ଧୀରେ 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 ଏଲ୍ଏସି ଆଡ଼କୁ ଗଲାବେଳକୁ ରାସ୍ତାକୁ ଆହୁରି ବଡ଼ କରାଯାଉଛି ଏବଂ କେତେ ଜାଗାରେ ଏମିତି ରାସ୍ତା ତିଆରି କରାଯାଇଛି ଯେ ଏ ଯେଉଁ ନଦୀ ରହିଛି, ଗଲୱାନ ନଦୀ, ତାର ଗତିପଥକୁ ରୋକାଯାଉଛି। ଗତିପଥକୁ ରୋକାଯାଇ ନଦୀର ଯେଉଁ ମୋଡ଼ ରହିଛି, ମୋଡ଼କୁ ବଦଳାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି ଚୀନ ସେନା ତରଫରୁ। ଚୀନାମାନେ ନଦୀର ଗତିପଥ ରୋକିବା, ନଦୀକୁ ଆଉ ଏକ ଦିଗରେ ପ୍ରବାହିତ କରିବାରେ ମାନେ ବେଶ ସିଦ୍ଧହସ୍ତ ଏବଂ ସେଇ କଥା ଏଇ ଜାଗାରେ ମଧ୍ୟ କରାଯାଇଛି, କାରଣ ନଦୀ ଉପରେ କଂକ୍ରିଟ ଏ ଜାଗାରେ ବ୍ରିଜ୍ କରିବା ଏତେ ସମ୍ଭବପର ହୋଇପାରୁନି ପାହାଡ଼ ଉପରେ। ତେଣୁ ସେମାନେ ନଦୀର ଗତିପଥକୁ ବଦଳାଇ ରାସ୍ତା ତିଆରି କରିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଆଉ ଏକ ଚିତ୍ରକୁ ଆସିବା। ଇଏ ହେଉଛି ଭାରତୀୟ ସେନାର ବେସ୍ କ୍ୟାମ୍ପ, ଯେ କଥା କହୁଥିଲେ ଆମେ ଏଲ୍ଏସି। ଇଏ ହେଉଛି ଏଲ୍ଏସିର ଏପଟେ ଆମେ ଯେଉଁ ଚିତ୍ର ଦେଖାଉଥିଲୁ ଆପଣଙ୍କୁ, ତାର ଏପଟର ଚିତ୍ର ଦେଖାଉଥିଲୁ ବା ଚୀନ ପଟର, ଇଏ ହେଉଛି ଭାରତୀୟ ପଟର। ଭାରତୀୟ ସେନାର ଅବସ୍ଥିତି ଏ ରହିଛି। ଏ ଗାଡ଼ି ଗୁଡ଼ିକ ଭାରତୀୟ ଆର୍ମିର ଗାଡ଼ି, ମିଲିଟାରୀ ଗାଡ଼ି ଗୁଡ଼ିକ ଏଗୁଡ଼ିକ ରହିଛି। ଏବଂ ଯେଉଁ ରାସ୍ତା କହୁଛୁ 8 କିଲୋମିଟର ରାସ୍ତା, ଇଏ ହେଉଛି ସେଇ 8 କିଲୋମିଟରର ରାସ୍ତା, ଯେଉଁ ରାସ୍ତା ଦେଇ ଆଦୌ ଗାଡ଼ି ମଟର ଯିବା ସମ୍ଭବପର ହେଇନି। ଭାରତୀୟ ଗାଡ଼ି ଗୁଡ଼ିକ ଆସୁଛି, ଏଇଠି ଅଟକି ଯାଉଛି। ଏଇଠାରୁ ଏଲ୍ଏସି ପର୍ଯ୍ୟନ୍ତ ପାଖାପାଖି 8 କିଲୋମିଟର ରାସ୍ତା ପକ୍କା କରାଯାଇନି, କଚ୍ଚା ରାସ୍ତା ଦେଇ ଯିବା ପାଇଁ ପଡ଼ୁଛି। କିନ୍ତୁ ଭାରତ ଚାହୁଁଛି ବର୍ତ୍ତମାନ ସମୟରେ ଚୀନ ଯେମିତି ପକ୍କା ରାସ୍ତା କରିସାରିଛି ଏଲ୍ଏସି ପର୍ଯ୍ୟନ୍ତ, ତ ସେମିତି ଭାରତ ପକ୍ଷରୁ ମଧ୍ୟ ଏଲ୍ଏସି ପର୍ଯ୍ୟନ୍ତ ଏକ ପକ୍କା ରାସ୍ତା ନିର୍ମାଣ କରାଯିବ, ଯାହାକୁ ବିରୋଧ କରୁଛି ଚୀନ। ତ ଏ ସତ ବୟାନ କରୁଛି ଯେ ଚୀନ ସେନା କେମିତି ନିର୍ମାଣ ପାଇଁ ଉଦ୍ୟମ କରୁଛି, ଭାରତ ଯେତେବେଳେ ନିର୍ମାଣ ପାଇଁ ଉଦ୍ୟମ କରୁଛି ସେତେବେଳେ କେମିତି ତାକୁ ବିରୋଧ କରାଯାଉଛି। ଆଉ ଏକ ଚିତ୍ର ଉପରେ ନଜର ପକାଇବା। ଚୀନ ସେନା ଆସିବା ରାସ୍ତା ଗଲୱାନ ନଦୀ। ତ ଏଇ ରାସ୍ତା ଦେଇ ଚୀନ ସେନା ଆସୁଛି। ଏଇ ଗାଡ଼ି ଗୁଡ଼ିକ ଦେଖୁଛନ୍ତି, ଚୀନ ସେନାର ଗାଡ଼ି। ଲଗାତାର ଭାବରେ ଏ ଗାଡ଼ି ଗୁଡ଼ିକ ପଇଁତରା ମାରୁଛି ଏ ଅଞ୍ଚଳରେ। ଗଲୱାନ ନଦୀର କୂଳେ କୂଳେ ଏକ ବଡ଼ ରାସ୍ତା ନିର୍ମାଣ ସରିଲାଣି। ଯେଉଁ ରାସ୍ତା, ଇଏ ବି ଚୀନ ସେନାର ଅନ୍ୟ ଏକ ଗାଡ଼ି। ଏବଂ ଯେଉଁ ନଦୀକୁ ବନ୍ଧ ବାନ୍ଧି ବା ନଦୀର ଦିଗ ପରିବର୍ତ୍ତନ କରି ରାସ୍ତା ନିର୍ମାଣ କରାଯାଇଛି, ସେ ହେଉଛି ଏଇ ପଏଣ୍ଟ ବା ଗଲୱାନ ନଦୀର ଯେଉଁ ଦିଗ ରହିଛି, ଏ ଦିଗକୁ ପରିବର୍ତ୍ତନ କରାଯାଇଛି ଏଇ ଜାଗାରେ, ଏଇ ପଏଣ୍ଟରେ।
ଏବଂ ତା ସହିତ ଚୀନ ସେନା ଏଇ ରାସ୍ତାରେ ଆସି ଏଲ୍ଏସିରେ ପହଞ୍ଚୁଛି, କିନ୍ତୁ ଭାରତୀୟ ଯବାନମାନେ ନିଜ ପଟେ ରାସ୍ତା ତିଆରି କରିବା ପାଇଁ ଚେଷ୍ଟା କଲାବେଳେ ସେମାନେ ତାକୁ ବିରୋଧ କରୁଛନ୍ତି। ଏଇଠି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତ 15 ତାରିଖର ଗଣ୍ଡଗୋଳ ପରେ ଭାରତ ସରକାର ମଧ୍ୟ ଯେସାକୁ ତେସା ନୀତି ଆପଣେଇଛନ୍ତି ଏବଂ ଆମର ମଧ୍ୟ ଆପାଚି ଏବଂ ଅନ୍ୟ ଯେଉଁ ଲଢ଼ୁଆ ହେଲିକପ୍ଟର ଗୁଡ଼ିକ ଏ ଅଞ୍ଚଳରେ ମୁତୟନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ରାସ୍ତା ତିଆରି ଚାଲିଥିଲା ସେ ରାସ୍ତା କାମକୁ ଭାରତ ଆହୁରି ତ୍ୱରାନ୍ୱିତ କରିଛି। ଯେଉଁ 8 କିଲୋମିଟର ରାସ୍ତା ରହିଯାଇଛି ଏଲ୍ଏସି ପର୍ଯ୍ୟନ୍ତ, 1500 ନିର୍ମାଣ ଶ୍ରମିକଙ୍କୁ ସେ ଜାଗାକୁ ପଠାଯାଇଛି, ଅଧିକ ସଂଖ୍ୟକ ଯବାନଙ୍କୁ ପଠାଯାଇଛି, ସେମାନେ ସୁରକ୍ଷା ଦେବେ ଏବଂ 1500 ଶ୍ରମିକ ଲଗାତାର ଭାବରେ କାମରେ ଲାଗିବେ ଏବଂ ଏ ରାସ୍ତା କେମିତି ଅଧିକ ତ୍ୱରାନ୍ୱିତ ହୋଇପାରିବ। ଏ ଚିତ୍ର 22 ତାରିଖର। 15 ତାରିଖରେ ଗଣ୍ଡଗୋଳ ହେଇଛି, କିନ୍ତୁ ଗୋଟିଏ ପଟେ କଥାବାର୍ତ୍ତା ଚାଲିଛି, କମାଣ୍ଡର ସ୍ତରୀୟ, ଜେନେରାଲ ସ୍ତରୀୟ ଆଲୋଚନା ଚାଲିଛି ଏବଂ 15 ତାରିଖର ଗଣ୍ଡଗୋଳ ପରେ 22 ତାରିଖରେ ଏ ଚିତ୍ର ନିଆଯାଇଛି। ଏ ଚିତ୍ର ବୟାନ କରୁଛି ଏବେ ବି ଚୀନ ସେନା ତାର ଉପସ୍ଥିତି ସମାନ ଅଞ୍ଚଳରେ ଜାରି ରଖିଛି।